ରାଜ୍ୟରେ ମେଡିକାଲ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ୁଛି ଆଗ୍ରହ। 2019ରୁ 2022 ପରିସଂଖ୍ୟାନ ଅନୁସାରେ ଏଭଳି ସୂଚନା ମିଳିଛି। ଗତ 4 ବର୍ଷର ନିଟ୍ ପରୀକ୍ଷାର୍ଥୀ ଏବଂ ଫଳାଫଳ ଅନୁସାରେ ଅଧିକରୁ ଅଧିକ ପରୀକ୍ଷାର୍ଥୀ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପୂର୍ବ ଅପେକ୍ଷା ଅଧିକରୁ ଅଧିକ ରାଜ୍ୟ ବୋର୍ଡରୁ ପାସ୍ କରୁଥିବା ଛାତ୍ରଛାତ୍ରୀ ନିଟ୍ରେ ଭଲ ନମ୍ବର ମଧ୍ୟ ରଖିଛନ୍ତି। ପରିସଂଖ୍ୟାନ ଅନୁସାରେ 2029ରେ 13,90,151 ଜଣ ନିଟ୍ ପରୀକ୍ଷା ଦେଇଥିଲେ। 2022ରେ ଏହି ସଂଖ୍ୟା 17,37,000ରେ ପହଞ୍ଚିଛି। ଅର୍ଥାତ୍ ମେଡିକାଲ ପଢ଼ିବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା 3,46,849 ବଢ଼ିଛି। ପରିସଂଖ୍ୟାନ ଅନୁସାରେ ନିଟ୍ର ହାରାହାରି ମାର୍କ 324 ରହୁଛି। ପଶ୍ଚିମବଙ୍ଗ, ରାଜସ୍ଥାନ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଓ ଗୋଆ ପରି ଓଡ଼ିଶା ରାଜ୍ୟ ବୋର୍ଡର ଛାତ୍ରଛାତ୍ରୀ ମଧ୍ୟ ଉନ୍ନତ ପ୍ରଦର୍ଶନ କରୁଛନ୍ତି।